ଉପପାଦ୍ୟ 1 ଅଛି ଥେଲିସଙ୍କ ଉପପାଦ୍ୟ। ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ସେହି ବାହୁ ଦୁଇଟି ସମ ଅନୁପାତରେ ବିଭାଜିତ ହୁଅନ୍ତି। ତେଣୁ ଏଠି ଆମର ପ୍ରଥମେ ନେବାକୁ ପଡ଼ିବ, ଆମେ ଗୋଟେ ତ୍ରିଭୁଜ ନେବା, ABC ଗୋଟେ ତ୍ରିଭୁଜ, ଯେଉଁଥିରେ ମୁଁ ଏଠି ଆଉ ଥରେ ତୁମମାନଙ୍କୁ ବୁଝିବା ପାଇଁ ତ୍ରିଭୁଜଟି ଅଙ୍କନ କରୁଛି। ABC ତ୍ରିଭୁଜ ନେବା। ସେ କହୁଛି, ଯଦି BC ସହିତ ସମାନ୍ତର ଭାବରେ ଗୋଟେ ସରଳରେଖା ଆମେ ଅଙ୍କନ କରିବା, ତାକୁ ଏକ୍ସ ଆଉ ୱାଇ ବିନ୍ଦୁରେ ଛେଦ କଲେ, ତାହେଲେ ଛେଦ କରେ, ତାହେଲେ ଆମେ ପ୍ରମାଣ କରିବା ଯେ AX XY ସମାନ୍ତର BC ହେଲେ AX by BX is equal to AY by CY ହେବ। ତାହେଲେ ଅଙ୍କନ ହେଲା କ'ଣ ନା BX BY ଆଉ CXକୁ ଯୋଗ କରାଯାଉ। ବର୍ତ୍ତମାନ AXY ତ୍ରିଭୁଜ ଏବଂ BXY ତ୍ରିଭୁଜର ଶୀର୍ଷବିନ୍ଦୁ ହେଉଛି ୱାଇ। ତେଣୁ ଶୀର୍ଷବିନ୍ଦୁ ୱାଇ ହେଲେ ଏମାନଙ୍କର ଉଚ୍ଚତା ସମାନ ରହିବ। ଗୋଟିଏ ଦେଖ, ଭୂମି ଗୁଡ଼ାକ ଗୋଟେ ସରଳରେଖାରେ ରହିଲେ। ତେଣୁ ଆମେ ଆଗରୁ ମୁଁ କହିସାରିଛି ଯେ ଭୂମିମାନେ ଗୋଟେ ସରଳରେଖା ଏବଂ ଶୀର୍ଷବିନ୍ଦୁ ଗୋଟେ ହେଲେ ସେମାନଙ୍କର ଉଚ୍ଚତା ସମାନ ହେବ। ମନେକର ଉଚ୍ଚତା ନାହିଁ, ଅଙ୍କନ କରିବାକୁ ନାହିଁ, ମନେକର ଉଚ୍ଚତାଟା ଏଇଟା ହେଲା। ତାହେଲେ ୟାର କ୍ଷେତ୍ରଫଳ ଏଠି ଆମର ଦେଖ, AXY ତ୍ରିଭୁଜର କ୍ଷେତ୍ରଫଳ ହେବ କେତେ ନା half into AX into H ହେବ। ହାଫ୍ ଇଣ୍ଟୁ AX, ଭୂମି ହେଲା AX, ଉଚ୍ଚତା ହେବ ଏଚ୍, ଏ ଉଚ୍ଚତାଟା ମନେକର ଏଚ୍ ହେବ। ତାହେଲେ ସେମିତି BXY ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? BXY ତ୍ରିଭୁଜର କ୍ଷେତ୍ରଫଳ ନା half into BX into H। ଦେଖ, BX ସ୍ଥୂଳକୋଣୀ ତ୍ରିଭୁଜ ହେଲେ ବି ଉଚ୍ଚତାଟା ବାହାରେ ରହିଯାଇପାରିବ। ତେଣୁ half into BX into H ହେବ। ତାହେଲେ ଏ କ୍ଷେତ୍ରଫଳ ବାଇ ୟାର କ୍ଷେତ୍ରଫଳ ବାଇ ୟାର କ୍ଷେତ୍ରଫଳ କ'ଣ ହେବ? ଉଚ୍ଚତା ସମାନ ଅଛି, ଉଚ୍ଚତାକୁ ଉଚ୍ଚତା କଟିଲେ, ହାଫ୍କୁ ହାଫ୍ ଯଦି କଟିଗଲା, ତାହେଲେ ଆମର AX by BX ହେବ। ଏବେ ବୁଝିପାରିଲ? ଏଇ ତ୍ରିଭୁଜର କ୍ଷେତ୍ରଫଳ ବାଇ ଏଇ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ହେଲା AX by BX। ତେଣୁ ଆମେ ଲେଖିଲେ AXY ତ୍ରିଭୁଜର କ୍ଷେତ୍ରଫଳ ହେଲା half AX into H, BXY ତ୍ରିଭୁଜର କ୍ଷେତ୍ରଫଳ ହାଫ୍ BX into H। ତେଣୁ ଏଇଟା ବାଇ ଏଇଟା is equal to half half କଟିଲା, ଏଚ୍ ଏଚ୍ କଟିଲା, ତାହେଲେ ରହିଲା AX by BX। ସେମିତି AXY ତ୍ରିଭୁଜର କ୍ଷେତ୍ରଫଳ ବାଇ CXY ତ୍ରିଭୁଜର କ୍ଷେତ୍ରଫଳ, CXY ତ୍ରିଭୁଜର କ୍ଷେତ୍ରଫଳ କେମିତି? ଏଠି ଦେଖ, AXY ତ୍ରିଭୁଜର କ୍ଷେତ୍ରଫଳ, CXY ତ୍ରିଭୁଜର କ୍ଷେତ୍ରଫଳ, ସେମାନଙ୍କର ଶୀର୍ଷବିନ୍ଦୁ ଏକ୍ସ ହେଲା। ତାହେଲେ ଯଦି ଆମ ଏପଟେ ଆମେ ଯଦି ଗୋଟେ ଉଚ୍ଚତା ଅଙ୍କନ କରିବା, ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ AY into H ଏବଂ CYX ତ୍ରିଭୁଜର କ୍ଷେତ୍ରଫଳ ହେବ ହାଫ୍ CY into ଉଚ୍ଚତାଟା ହେବ। ତେଣୁ ଏଇ ଯେଉଁ ଦୁଇଟାକ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତକୁ ଆମେ ଯଦି ଲେଖିପାରିବା, ତାହେଲେ half AY into H by half CY into H, H H କଟିଲା, ହାଫ୍ ହାଫ୍ କଟିଲା। ତାପରେ ହେଉଛି କ'ଣ ନା ହେଲେ ଆଉ ରହିଲା କେତେ ନା AY by CY। ତାହେଲେ ବର୍ତ୍ତମାନ ଦେଖ, ଏଇ ଯେଉଁ AXY ତ୍ରିଭୁଜର କ୍ଷେତ୍ରଫଳ ବାଇ BXY ତ୍ରିଭୁଜର କ୍ଷେତ୍ରଫଳ, ଯଦି ଡାହାଣ ପଟ ଏଇଠି ଦେଖୁଛ, ଏଇ ଦୁଇଟା ଜିନିଷରେ ତୁମେ ଦେଖ, AXY ତ୍ରିଭୁଜର କ୍ଷେତ୍ରଫଳଟା ୟାର ଲବରେ ମଧ୍ୟ ରହିଲା AXY ତ୍ରିଭୁଜର କ୍ଷେତ୍ରଫଳ। ତାପରେ ଆମେ ଦେଖିବା BXY ତ୍ରିଭୁଜର କ୍ଷେତ୍ରଫଳଟା CXY ତ୍ରିଭୁଜର କ୍ଷେତ୍ରଫଳ ହେଉଛି କି? ଏବେ ଦେଖିବା ଆମେ ଚିତ୍ରରେ। ଦେଖ, ଏଇଟା ହେଉଛି ଏଇ ଯେଉଁଟା ସରଳ ରେଖାଟା ହେଉଛି ଏଲ୍ ସରଳ ରେଖା BC। ତେଣୁ ଆମର ଦତ୍ତ ଅଛି ଯେ ଏଲ୍ ସରଳ ରେଖା BC ସହିତ ସମାନ୍ତର, ସମାନ୍ତର ବୋଲି ଦତ୍ତ ଅଛି ଏଠି। ତେଣୁ ସମାନ୍ତର ଯେହେତୁ ଦତ୍ତ ଅଛି, ତା ଭିତରେ ଆମର ରହିଲା XBC ତ୍ରିଭୁଜ ଏବଂ YBC ତ୍ରିଭୁଜ। ଏଇ ଦୁଇଟା ଯାକ ତ୍ରିଭୁଜ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ, ଯେଉଁଟାକି ମୁଁ ତୁମକୁ କଣ୍ଡିସନ 4ରେ ଏଇଠି କହିଥିଲି।
ଏକା ଭୂମି ଏବଂ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ତ୍ରିଭୁଜମାନଙ୍କର କ୍ଷେତ୍ରଫଳ ସମାନ। ଭୂମି ସମାନ ଅଛି, ଉଚ୍ଚତା ସମାନ ଅଛି, ତେଣୁ ସେମାନଙ୍କର କ୍ଷେତ୍ରଫଳ ସମାନ। ତେଣୁ ସେଇ କଣ୍ଡିସନରେ ଆମର BXY ତ୍ରିଭୁଜର କ୍ଷେତ୍ରଫଳଟା CXY ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେଇଯାଉଛି। ତେଣୁ ବାଁ ପଟ ଦୁଇଟା ଯାକ ସମାନ ହେଲେ ଆମର ଡାହାଣ ପଟ AX by BX is equal to AY by CY ହେବ। ପ୍ରୁଭ୍ଡ।